ହାଇ ସାଥୀଗଣ, ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି NMMS 2025-26 ବିଷୟରେ ଜାଣିବା। ଆମେ କ'ଣ କ'ଣ ଜାଣିବା ଏ ବିଷୟରେ ଭିଡ଼ିଓରେ ନା କ'ଣ ଜାଣିବା? ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ, ପରୀକ୍ଷା ଦେବା ପାଇଁ କେତେ ପଇସା ଦେବା ପାଇଁ ପଡ଼େ, କେଉଁ ସ୍କୁଲ ପିଲା ପରୀକ୍ଷା ଦେଇପାରିବେ, କେଉଁ ସ୍କୁଲ ପିଲା ପରୀକ୍ଷା ଦେଇପାରିବେ ନାହିଁ, ଚୟନ ପ୍ରକ୍ରିୟା କ'ଣ, କେମିତି ଆପଣଙ୍କର ସିଲେକ୍ସନ୍ ହୁଏ, ଓଡ଼ିଶାରୁ କେତେ ଜଣଙ୍କୁ ଏ ମେଧାବୃତ୍ତି ମିଳିବ, କେତେ ଟଙ୍କା ମିଳିବ ମାସକୁ, ସେ ବିଷୟରେ ଜାଣିବା। ଆଉ କେମିତି ଆବେଦନ କରିବେ ପୁରା ମୁଁ ଡିଟେଲ୍ସରେ କହିବି। ଆଉ ଏ ପରୀକ୍ଷାରେ ଭଲ କରିବା ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ ସେ ବିଷୟରେ ବି ମୁଁ ବୁଝେଇବି। ତେବେ ଏଯାଏଁ ଯଦି ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆମେ କ'ଣ କରିବୁ, ମାଗଣାରେ ଆପଣଙ୍କୁ ଏଇ NMMS exam ପାଇଁ ବା ବୃତ୍ତି ପରୀକ୍ଷା ପାଇଁ ଆପଣଙ୍କୁ ପ୍ରିପେୟାର କରିବୁ। ଆହୁରି ମଧ୍ୟ ଯଦି ଆପଣଙ୍କର ଅନ୍ୟ ସାଙ୍ଗମାନେ କେହି ଆଦର୍ଶ କିମ୍ବା ବୃତ୍ତି ପରୀକ୍ଷା କିମ୍ବା ନବୋଦୟ ବିଦ୍ୟାଳୟ ପାଇଁ ପ୍ରିପେୟାର କରୁଛନ୍ତି, ସାନ ଭାଇ ଭଉଣୀ, ସେମାନଙ୍କୁ ମଧ୍ୟ ଆପଣ ଏ ଭିଡ଼ିଓଟିକୁ ଆମ ଚ୍ୟାନେଲ୍ ବିଷୟରେ କୁହନ୍ତୁ। ଆମେ ସେମାନଙ୍କ ପାଇଁ ମଧ୍ୟ ମାଗଣାରେ ବହୁତ ସାରା ଭିଡ଼ିଓ ନେଇକି ଆସୁଛୁ। ତେବେ ଚାଲ ଏ ବିଷୟରେ ଆମେ ଜାଣିବା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି NMMS ବିଷୟରେ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବିଷୟରେ ଆମର ନୋଟିଫିକେସନ୍ ଆରମ୍ଭ ହୋଇଯାଇଛି 16 ତାରିଖ, ମାନେ 16 ଅଗଷ୍ଟରେ ଏଇ ନୋଟିଫିକେସନ୍ଟା ଆସିଥିଲା, ଯାହାଟା ମୁଁ ଏଇଠି ଦେଖାଉଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ଏଇଟା ଆସିଥିଲା। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2025-26, 2025-26 ଶିକ୍ଷାବର୍ଷର 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ଅନୁଦାନ ପ୍ରାପ୍ତ ଅଣଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତାହେଲେ ଆମେ ଜାଣିଲେ 2025-26ରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆମେ ଆମର ଦରଖାସ୍ତ ଆହ୍ୱାନ କରାଯାଉଛି। ତାହେଲେ ପରୀକ୍ଷା କେବେ ହେବ? ଏଥିପାଇଁ ଚଳିତ 2025 ମସିହା ଡିସେମ୍ବର 7 ତାରିଖରେ ପ୍ରଥମ ରବିବାର ଦିନ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପରୀକ୍ଷା ହେବ। ତେବେ ପରୀକ୍ଷା କେବେ ହେବ? 2025 ଏଇ ବର୍ଷ ଡିସେମ୍ବର ମାସ 7 ତାରିଖରେ ପରୀକ୍ଷା ହେବ। ସର୍ବନିମ୍ନ ଯୋଗ୍ୟତା କ'ଣ? ତେବେ ଏଇ ଯେଉଁ NMMSର ଆପ୍ଲାଏ କରିବା ପାଇଁ ତୁମର ଯୋଗ୍ୟତା କ'ଣ ହେଇଥିବା ଦରକାର ନା, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ ସାମାଜିକ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର, ମାନେ ତୁମର ଯଦି କାଟାଗୋରୀ ଜେନେରାଲ ହେଇଥିବ, SC ST ନ ହେଇଥିବ, ଜେନେରାଲ ହେଇଥିବ, ଆଉ SCBC category ହେଇଥିବ, ମାନେ ଅର୍ଥନୈତିକ ଅନଗ୍ରସର କାଟାଗୋରୀରେ ତୁମେ ଥିବ, ତାହେଲେ ଆଉ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 55%ରୁ ଅଧିକ ମାର୍କ ରଖିକି ଆସିଥିବ। ତୁମେ ଯଦି ଜେନେରାଲ ଆଉ SCBC ହେଇଥିବ, ତାହେଲେ 55%ରୁ ଅଧିକ ରଖିଥିବା ଦରକାର ମାର୍କ। କେଉଁ ଶ୍ରେଣୀରେ ନା ସପ୍ତମ ଶ୍ରେଣୀରେ। ଆଉ ଯଦି ତୁମେ SC ST category ହେଇଥିବ, ତାହେଲେ ତୁମେ 50% ମାର୍କ ରହିଲେ ଚଳିବ। ଆଉ ପ୍ରାର୍ଥୀ 2025-26 ଶିକ୍ଷାବର୍ଷରେ ରାଜ୍ୟ ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବ। ତୁମେ ସପ୍ତମ ଶ୍ରେଣୀରୁ 55 ଯଦି ଜେନେରାଲ SCBC ହେଇଥିବ, ନହେଲେ 50 ଯଦି SC ST ହେଇଥିବ, ମାର୍କ ପରସେଣ୍ଟେଜ ମାର୍କ ସହିତ ପାସ୍ କରିଥିବା ଦରକାର। ଆଉ 2025-26ରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦରକାର ହେଲା। ଆଉ ଆପଣଙ୍କର ପିତାମାତାଙ୍କର ବାର୍ଷିକ ଆୟ 3,50,000ରୁ କମ୍ ହେଇଥିବା ଦରକାର। ଯଦି ଏତିକି ଯେଉଁ ଯୋଗ୍ୟତା ଲାଗୁଛି, ଏଠି ମାଗୁଛି NMMS ପାଇଁ, ଯଦି ଏଇସବୁ ଯୋଗ୍ୟତା ଅଛି, ତାହେଲେ ଆପଣ ଏ ପରୀକ୍ଷା ପାଇଁ ଆବେଦନ କରିପାରିବେ। ପରୀକ୍ଷାର ଦେୟ କ'ଣ? ଏ ପରୀକ୍ଷା ନିମନ୍ତେ ପରୀକ୍ଷାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ତା ମାନେ କ'ଣ? ଏ ପରୀକ୍ଷା ପାଇଁ ପରୀକ୍ଷା ଫିସ୍ କିଛି ନାହିଁ। ଖାଲି ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜ ବହନ କରିବେ। ଯେଉଁଠି ବି ପରୀକ୍ଷା ପଡ଼ିବ ତୁମର, ତୁମକୁ ନିଜକୁ ଯିବା ଆସିବା କରିବା ପାଇଁ ପଡ଼ିବ। ସେ ଖର୍ଚ୍ଚ ସରକାର ଦେବନି, ତୁମକୁ ନିଜକୁ କରିବା ପାଇଁ ପଡ଼ିବ। କିନ୍ତୁ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ସେମିତି କିଛି କିଛି ପଇସା ଦେବାକୁ ତୁମକୁ ପଡ଼ିବ ନାହିଁ। କେଉଁ ସ୍କୁଲ ପିଲା ଦେଇପାରିବେନି? ତାହେଲେ କିଏ କିଏ ଦେଇପାରିବେନି ନା, କେନ୍ଦ୍ରୀୟ ବିଦ୍ୟାଳୟ କେଭିରେ ଯେଉଁମାନେ ପଢ଼ୁଥିବେ, ଜବାହର ନବୋଦୟ ବିଦ୍ୟାଳୟ ଯେଉଁମାନେ ପଢ଼ୁଥିବେ, ସୈନିକ ସ୍କୁଲରେ ଯେଉଁମାନେ ପଢ଼ୁଥିବେ, କିମ୍ବା ଯଦି ସରକାରୀ ଆବାସିକ ବିଦ୍ୟାଳୟ ଯେଉଁଠି ରହିକି ପଢ଼ୁଥିବେ, କିମ୍ବା SC ST ମାନଙ୍କ ପିଲାମାନଙ୍କ ପାଇଁ ଯେଉଁ ଆବାସିକ ବିଦ୍ୟାଳୟ ହେଇଥିବା, କିମ୍ବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ସରକାର ବହନ କରୁଛି, ଏଇସବୁ ସ୍କୁଲ ମାନଙ୍କରେ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ବିଦ୍ୟାଳୟ କିମ୍ବା ଆବାସିକ ବିଦ୍ୟାଳୟ, SC STଙ୍କ ମାନଙ୍କ ପାଇଁ ଯେଉଁ ବିଦ୍ୟାଳୟ ହେଇଛି, କିମ୍ବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଏଇସବୁରେ ଯେଉଁଠି ସରକାର ସମସ୍ତ ପଇସା ପିଲାମାନଙ୍କର ରହିବା ଖାଇବା ଦାୟିତ୍ୱ, ପଢ଼ିବା ଦାୟିତ୍ୱ, ସେଇସବୁ ପିଲାମାନେ ଆଉ ଏ ବୃତ୍ତି ପାଇଁ ଆବେଦନ କରିପାରିବେ ନାହିଁ। ବାକି ସମସ୍ତ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା, ଇଭିନ୍ ଯଦି ତୁମେ ଆଦର୍ଶ ବିଦ୍ୟାଳୟରେ ବି ପଢ଼ୁଛ, ତୁମେ ଏ ପରୀକ୍ଷା ପାଇଁ ତୁମେ ଆପ୍ଲାଏ କରିପାରିବ। ଏବେ ଜାଣିବା ଓଡ଼ିଶାରୁ କେତେ ଜଣଙ୍କୁ ମିଳିବ ନା, ଓଡ଼ିଶାରେ ମୋଟ 3314ଟି ପିଲାଙ୍କୁ ମିଳିବ ଏଇ ବୃତ୍ତି। 30ଟି ଜିଲ୍ଲାର ମଧ୍ୟରେ ଏଟାକୁ ବଣ୍ଟାଯିବ ହେଲା।
କେତେ ଜଣଙ୍କୁ ମିଳିବ ତାହେଲେ ଓଡ଼ିଶାରୁ? 3314ଟି, 30ଟା ଜିଲ୍ଲା। ତୁମେ ଯଦି ଆଭରେଜ ଦେଖିବ, 100ଟାରୁ ଅଧିକ ପ୍ରତ୍ୟେକ ଜିଲ୍ଲାରେ ଅଛି। ତାହେଲେ ବହୁତ ପିଲାଙ୍କର ଚାନ୍ସ ଅଛି। ତୁମେ ଯଦି ଭଲିକି ପଢ଼ିବ ସପ୍ତମ ଅଷ୍ଟମ ଶ୍ରେଣୀର ପାଠକୁ, ତାହେଲେ ତୁମେ ଏହି ବୃତ୍ତି ପରୀକ୍ଷା ପାଇପାରିବ। ପାଠ୍ୟପୁସ୍ତକ କ'ଣ, କେଉଁଠି କେଉଁଠି ଏ ବୃତ୍ତି ପରୀକ୍ଷାର ପ୍ରଶ୍ନ ଆସିବ? ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟବିଷୟ ନାହିଁ। ତେବେ ପ୍ରଶ୍ନ ଗୁଡ଼ିକ ପ୍ରାୟ ସପ୍ତମ ଅଷ୍ଟମ ଶ୍ରେଣୀ ପାଠରୁ ପଚରାଯିବ। ତୁମକୁ ଯେତିକି ବି କ୍ୱେଶ୍ଚନ୍ ଆସିବ, ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପରୀକ୍ଷା ନା ମାନେ ବିଷୟବସ୍ତୁରୁ ହିଁ ଆସିବ। ପରୀକ୍ଷାର ବିଷୟ କ'ଣ ନା ଦୁଇଟା ପ୍ରକାର କ୍ୱେଶ୍ଚନ୍ ରହିବ। ପ୍ରଥମ ହେଉଛି ମାନସିକ ଦକ୍ଷତା, ଦ୍ୱିତୀୟ ହେଉଛି ବିଷୟଗତ ଦକ୍ଷତା। ମାନସିକ ଦକ୍ଷତାର 90ଟି କ୍ୱେଶ୍ଚନ୍ ଆସିବ ଆଉ ତୁମକୁ 90 ମିନିଟ୍ ଦିଆଯିବ ଆଉ ତାର ମାର୍କ ବି 90। ସେମିତି ବିଷୟଗତ ପରୀକ୍ଷାରୁ 90ଟା କ୍ୱେଶ୍ଚନ୍ ଆସିବ, 90 ମିନିଟ୍ ଦିଆଯିବ ଆଉ ତାର ମାର୍କ ବି 90। ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମିନିଟ୍, ଗୋଟେ ମାର୍କ। ମାନସିକ ଦକ୍ଷତାର କ'ଣ କ'ଣ ପଚରାଯିବ ନା 90ଟି କ୍ୱେଶ୍ଚନ୍ ଆସିବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ମାନେ ତୁମକୁ ଚାରିଟା ଅପସନ୍ ଦିଆଯାଇଥିବ, ତା ଭିତରୁ ତୁମକୁ ଗୋଟେ ଠିକ୍ ଉତ୍ତର ବାଛିବା ପାଇଁ ପଡ଼ିବ। କ'ଣ ନା reasoning, analogy, classification, numerical series, ଏଇସବୁ ଗୁଡ଼ାକ, ପ୍ୟାଟର୍ନ ପରସେପସନ୍, ହିଡେନ୍ ଫିଗର, ଏଇସବୁରୁ ଆସିବ କ୍ୱେଶ୍ଚନ୍ ଆସିବ। ମାନସିକ ଦକ୍ଷତାରୁ ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆସିବ। କେତେଟା କ୍ୱେଶ୍ଚନ୍ ଆସିବ? 90ଟା କ୍ୱେଶ୍ଚନ୍ ଆସିବ। ସେମିତି ତୁମର ହେଉଛି ବିଷୟଗତ ମାନେ କ'ଣ, କେଉଁ କେଉଁ ବିଷୟରୁ ଆସିବ ନା ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏଇସବୁରୁ 90ଟି କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି କେଉଁଠୁ ଆସିବ ନା ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ଏଇସବୁ ବିଷୟ ଯେଉଁଗୁଡ଼ା ଅଛି, ସେଥିରୁ ତୁମର 90ଟି କ୍ୱେଶ୍ଚନ୍ ଆସିବ। ତ ତାହେଲେ କ'ଣ ଜାଣିଲେ? ଆମର ପରୀକ୍ଷାରେ ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିବ। ଗୋଟେ ମାନସିକ ଦକ୍ଷତା, ମେଣ୍ଟାଲ ଆବିଲିଟି, ଯେଉଁଥିରେ reasoning, analogy, classification, numerical series ଏସବୁ ଆସିବ। ଆଉ ଆସିବ ତୁମର ଯେଉଁ ବିଷୟରେ ଯେଉଁ ପାଠ ଗୁଡ଼ାକ ଯେଉଁ ପଢ଼ା ହେଉଛି, ତୁମର ହିଷ୍ଟ୍ରି, ଜିଓଗ୍ରାଫି ଆଉ ମ୍ୟାଥ୍, ଆଉ ହେଉଛି ତୁମର ବିଜ୍ଞାନ ବହିରେ ଯେଉଁ ଅଛି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଏସବୁରୁ ତୁମର ଆଉ 90ଟା କ୍ୱେଶ୍ଚନ୍ ଆସିବ। ଚୟନ ପ୍ରକ୍ରିୟା କ'ଣ ନା ଏଇ ପରୀକ୍ଷାରେ ଅଣସଂରକ୍ଷିତ ବର୍ଗ, ଅଣସଂରକ୍ଷିତ ବର୍ଗ ମାନେ ଜେନେରାଲ ଆଉ SCBC ପାଇଁ ପ୍ରଥମ ପତ୍ର ମ୍ୟାଟ୍ ଓ ଦ୍ୱିତୀୟ ପତ୍ର ସ୍ୟାଟ୍ର ମିଶି ଅତିକ୍ରମରେ 40% ନମ୍ବର ଆସିଥିବା ଦରକାର। ଅତିକ୍ରମରେ ତୁମର 40% ଆସିଥିବା ଦରକାର। ତାହେଲେ ତୁମମାନଙ୍କ ଭିତରେ କମ୍ପିଟିସନ୍ ଯିଏ ଆଗରେ ଆସିବ ତାକୁ ଚୟନ କରାଯିବ। ଆଉ ଯଦି ତୁମର SC ST category ହେଇଥିବ, ତାହେଲେ 32%ରୁ ବି ଅଧିକ ଆସିଥିବା ଦରକାର। ଆଉ ଉଭୟ ପତ୍ର ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ତୁମର ମେରିଟ୍ ଲିଷ୍ଟ ତିଆରି କରାଯିବ। ତୁମେ ଯେତିକି ଯେତିକି ମାର୍କ ରଖିଥିବ, ସେସବୁକୁ ନେଇକି ତୁମର ମେରିଟ୍ ଲିଷ୍ଟ ତିଆରି କରାଯିବ। ଯିଏ ମେରିଟ୍ ଲିଷ୍ଟର ଟପ୍ରେ ଆସିବ, ସେମାନଙ୍କୁ ଦିଆଯିବ। ଯଦି ସମାନ ମାର୍କ ଦୁଇ ଜଣଙ୍କର ରହିଗଲା, ତେବେ ମ୍ୟାଟ୍ ମାର୍କ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ଯିଏ ମ୍ୟାଟ୍ ମାର୍କର ଅଧିକ ରଖିଥିବ, ତାକୁ ମେଣ୍ଟାଲ ଆବିଲିଟି ଟେଷ୍ଟରେ ତାକୁ ପ୍ରଥମେ ଚୟନ କରାଯିବ, ନହେଲେ ବୟସକୁ ଗୁରୁତ୍ୱ ଦିଆଯିବ। ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଡେଟ୍ ଗୁଡ଼ାକ କ'ଣ ନା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ଆବେଦନ କରିବା ପାଇଁ 16/8, ମାନେ ଅଗଷ୍ଟ 16ରୁ ଆରମ୍ଭ ହେଇଯାଇଛି। ତମେ ଯଦି ଏଯାଏ ଆପ୍ଲାଏ କରିନ, ଆପ୍ଲାଏ କରିଦେବ। ଆବେଦନ କରିବା ପାଇଁ ଶେଷ ତାରିଖ ହେଉଛି ଗୋଟେ ମାସ, ମାନେ ସେପ୍ଟେମ୍ବର 16 ପର୍ଯ୍ୟନ୍ତ। ତୁମେ ଶିକ୍ଷକମାନଙ୍କୁ ତୁମ ସ୍କୁଲରେ ଦେଇଦେବ। ତାପରେ ଶିକ୍ଷକମାନେ ନେଇକି ଜିଲ୍ଲା ସ୍ତରୀୟ ଯେଉଁ ତାଙ୍କର କାର୍ଯ୍ୟାଳୟ ଅଛି, ସେଠି ନେଇକି ସବମିଟ୍ କରିବେ। ତୁମର ଦାୟିତ୍ୱ ହେଉଛି 16 ତାରିଖ ସୁଦ୍ଧା ଶିକ୍ଷକମାନଙ୍କର ଦସ୍ତଖତ ସହିତ 16 ସେପ୍ଟେମ୍ବର ସୁଦ୍ଧା ସମସ୍ତ ଦରଖାସ୍ତ ତୁମେ ବା ଆବେଦନ ଫର୍ମ ଯେଉଁଟା ଫିଲ୍ଅପ୍ କରିକି ତୁମେ ଦେଇଦେବ। ଦେଇସାରିଲା ପରେ, ତୁମର ସବମିଟ୍ ହେଇଗଲା ପରେ ତୁମକୁ ଆଡ଼ମିଟ୍ ଡିସେମ୍ବର 3 ତାରିଖରୁ ତୁମେ ଡାଉନଲୋଡ଼ କରିପାରିବ। ଆଉ ପରୀକ୍ଷା ତାରିଖ ହେଉଛି 7 ଡିସେମ୍ବର 2025ରେ। ଡିସେମ୍ବର 7ରେ ପରୀକ୍ଷା ହେବ, ଡିସେମ୍ବର 3ରେ ତୁମେ ତୁମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ବୃତ୍ତିର ପରିମାଣ, ଅବଧି, ମାନେ କେତେ ଟଙ୍କା ମିଳିବ ଆଉ କେତେ ଯାଏଁ ମିଳିବ। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତିକ ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ, ମାନେ ନବମ, ଦଶମ, 11, 12, ନବମ, ଦଶମ, 11, 12, 4 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 1000 ଟଙ୍କା ହିସାବରେ ବୃତ୍ତି ପାଇବ। ତେବେ ବୃତ୍ତି ପାଇବା ପାଇଁ ଥରେ ଖାଲି ପାସ୍ କରିଗଲେ ହେବନି, ତୁମକୁ ବାରମ୍ବାର ଭଲ କରିବାକୁ ବି ପଡ଼ିବ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନେ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉନ୍ନତ ହେଇଥିବା ଦରକାର, ଅଷ୍ଟମରୁ ନବମକୁ ଉନ୍ନୀତ ହେଇଥିବା ଦରକାର, ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ନ କରୁଥିବା ଦରକାର। ଜଣେ ଛାତ୍ର ବା ଛାତ୍ରୀ ଭାରତ ସରକାରଙ୍କ ଠାରୁ ଜାତୀୟ ସ୍ତରୀୟ ବୃତ୍ତି ପୋର୍ଟାଲ NSPରେ ପଞ୍ଜୀକରଣ ମାଧ୍ୟମରେ କେବଳ ଗୋଟିଏ ବୃତ୍ତି ପାଇପାରିବ। ତୁମେ ଯଦି ଅନ୍ୟ ବୃତ୍ତି ପାଉଥିବ, ବୃତ୍ତି ପାଇବ ନାହିଁ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନେ ନବମରୁ ଦଶମ ଓ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସଫଳତାର ସହିତ ପାସ୍ କରିଥିବା ଦରକାର। ମାନେ ତୁମେ ଯଦି ପାଇବାକୁ ହେଲେ ପ୍ରତ୍ୟେକ ଶ୍ରେଣୀର ଭଲିକି ପାସ୍ କରୁଥିବା ଦରକାର। ଆଉ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀର ବୃତ୍ତି ପାଇବା ପାଇଁ 60%ରୁ ଅଧିକ ରହିଥିବା ଦରକାର ଜେନେରାଲ ଆଉ SCBC ପାଇଁ। SC ST ଥିଲେ 55% ରହିଲେ ବି ଚଳିବ। ତ ଏଇସବୁ ତୁମକୁ କ୍ରାଇଟେରିଆ ତୁମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ତେବେ କ'ଣ ହେବ? ପ୍ରଥମ ମେନ୍ କଥା ହେଉଛି, ତୁମକୁ 1000 ଟଙ୍କା ଲେଖା ମାସକୁ ମିଳିବ। କେତେ ବର୍ଷ ପର୍ଯ୍ୟନ୍ତ ମିଳିବ? ନବମ, ଦଶମ, 11, 12। କିନ୍ତୁ ତୁମକୁ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଦରକାର ଆଉ ପ୍ରଥମ ଆଉ ସବୁ ଶ୍ରେଣୀରେ ଭଲ ବି କରୁଥିବା ଦରକାର, ଯେମିତି ଦଶମରେ 60% ଅଧିକ ଥିବା ଦରକାର। ଏଇସବୁ କ୍ରାଇଟେରିଆ ବି ମେଣ୍ଟେନ୍ କରିବାକୁ ତୁମକୁ ପଡ଼ୁଥିବ। କେମିତି ଆବେଦନ କରିବେ ନା, ଏଇଟା ଯେଉଁ ପୋର୍ଟାଲ ଅଛି, https://nmmsodisha.gov.inରେ ଯାଇକି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିକି ତ ରେଜିଷ୍ଟ୍ରେସନ କରିଦେବ। ତାପରେ ଲଗ୍ଇନ୍ କରିକି ଫର୍ମ ଆପ୍ଲାଏ କରିଦେବ। କେମିତି ଆପ୍ଲାଏ କରିବ, ତାର ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ବନେଇଛି। ସେଇଟା ଦେଖିକି ତୁମେ ଆପ୍ଲାଏ କରିପାରିବ କି ତୁମେ ଯାଇକି ନିଜେ ଏଇଠି ଦେଖିକି ବି ଆପ୍ଲାଏ କରିପାରିବ। ସେଥିରେ କିଛି ଅସୁବିଧା ନାହିଁ। ପୁରା ସିଧା ସିଧା ସମସ୍ତ ପ୍ରଶ୍ନ ମାନେ କ୍ୱେଶ୍ଚନ୍ ପଚରାଯାଇଛି। ନାଁ, କେଉଁଠି ପଢ଼ୁଛ, ଏଜ୍ କେତେ, ଜନ୍ମଦିନ କେତେ, ଏସବୁ ପଚରାଯାଇ ତୁମେ ସେଟାକୁ ଆରାମସେ ନିଜେ ଫିଲ୍ଅପ୍ କରିପାରିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତେବେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ ଆଉ ନହେଲେ ଏଇ ଇମେଲ୍ ଆଇଡ଼ିରେ ଆମକୁ ଇମେଲ୍ କରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନିଅ, କରିନିଅ। ଆମେ ଆପଣଙ୍କୁ NMMS exam ପାଇଁ ପ୍ରିପେୟାର କରିବୁ ମାଗଣାରେ। ଇନଷ୍ଟାଗ୍ରାମରେ ଆମର ଆଦର୍ଶ ଓଡ଼ିଆ ପେଜ୍ ଅଛି, ତାକୁ ଫଲୋ କର ଆଉ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବ। Thank you.